24 ଘଣ୍ଟା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ସ୍ୱତନ୍ତ୍ର ରିଲିଫ କମିଶନର ବନ୍ୟା ସ୍ଥିତି ସମୀକ୍ଷା କଲେ। ଆସନ୍ତାକାଲି ସକାଳେ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ଡ୍ୟାମ୍ ପାଣି। 4 ଦିନ ଯାଏଁ ଲାଗି ରହିପାରେ ବନ୍ୟା ସ୍ଥିତି। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲା ବିଜେପି। ଦୁର୍ବଳ ନଦୀବନ୍ଧ ସୁରକ୍ଷା ଓ ମରାମତି ପାଇଁ ପୂର୍ବରୁ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ଅଭିଯୋଗ। 22 ବର୍ଷ ଶାସନ ଭିତରେ ମହାନଦୀକୁ ଅଣଦେଖା କରାଯାଇଥିବା କହିଲା ବିଜେପି। ସେପଟେ ଏବେ ଲୋକଙ୍କୁ ସାହାଯ୍ୟ କରିବାକୁ ମତ ରଖିଲେ ବୁଦ୍ଧିଜୀବୀ। 626 ଫୁଟ ଉପରେ ହୀରାକୁଦ। ଉପର ମୁଣ୍ଡରେ ବର୍ଷା ପାଇଁ ବଢୁଛି ଜଳସ୍ତର। ଜଳଭଣ୍ଡାରର ଜଳସ୍ତର ରହିଛି 626.47 ଫୁଟ। ବାମ ପଟର 28 ଓ ଡାହାଣ ପଟର 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ରାଜ୍ୟରେ ଆଉ 24 ଘଣ୍ଟା ରହିବ ବନ୍ୟାର ପ୍ରଭାବ। ମୁଣ୍ଡଳିରେ କମୁଛି ଜଳ ପ୍ରବାହ। କାଲି ସକାଳ ସୁଦ୍ଧା ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବା ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। 19 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ବଢ଼ାଉଛି ବିପଦ। କାଲିଠାରୁ ପ୍ରବଳ ବର୍ଷା ହେବା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 19 ଓ 20ରେ ବଢ଼ିପାରେ ଲଘୁଚାପର ପ୍ରଭାବ। ଅଗଷ୍ଟ 20 ତାରିଖରୁ ବର୍ଷା କମିବା ସମ୍ଭାବନା। ବଦଳିପାରେ ରାଜ୍ୟ ରାଜନୀତି ସମୀକରଣ। ରାଜ୍ୟରେ ଆମ୍ ଆଦମୀ ପାର୍ଟି କରିପାରେ ବଡ଼ ଏଣ୍ଟ୍ରି। କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଦଳ ଓଡ଼ିଶାରେ କରିପାରେ ଗ୍ରାଣ୍ଡ ଏଣ୍ଟ୍ରି। ଦଳ ଛାଡୁଥିବା ନେଇ ଚର୍ଚ୍ଚା ଜୋର। ବଦଳିପାରେ ରାଜ୍ୟ ରାଜନୀତି ସମୀକରଣ। ଆସନ୍ତାକାଲି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଶ୍ରୀମନ୍ଦିରରେ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ। ଆଜି ସନ୍ଧ୍ୟା ଆଳତୀ ସମୟରେ ଶ୍ରୀଜୀଉଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି ବନ୍ଦ ହେବ ଜୟ ବିଜୟ ଦ୍ୱାର।